ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ ନା। ଠିକ ଅଛି, ଆମେ ତା କଥାକୁ ମାନିନେଲେ, କିନ୍ତୁ ତାପରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ମାଗଣା ନା। ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି। ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା କଣ ଟିଫିନ ଖାଇବା ମନା?
ବାহ, ଦର୍ଶକ ଭଲ ଶିକ୍ଷା ଦଉଛ।
କଣ କହିଲି?
ନାଇଁ, ଭଲ।
ଆଉ ତମେ କଣ କମନ କଥା କହୁଛ? ଭାଇ, ମୁଁ କିଛି ଭୁଲ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଭୁଲ ଶିକ୍ଷା ଦଉଛି, ତାହେଲେ ତମେ କଣ ଠିକ କଥା ଶିଖିଛ କୁହ।
ସେଇଟା କହୁଛି।
କଣ?
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ।
ଆଚ୍ଛା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ। କ୍ଷୀର ପିଇବାକୁ ଯଦି ଇଚ୍ଛା ଅଛି, ତାହେଲେ ଘରେ ଆଣି ରଖ ଗାଈ।
ଲାଭ କଣ ହବ? ଗୁହାଳ କିଏ କାଢିବ?
ତମେ।
ସେମାନଙ୍କୁ ତୋରାଣି କିଏ ମେଣ୍ଟେଇବ?
ତମେ।
ସେଇମାନେ କହୁছে କାହିଁ ଏତେ ଟେନସନ ନବ? ଆପଣମାନେ କହିଲେ ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
ହ୍ୱାଟ? ଗାଈ? ଶାଢୀ ଶଙ୍ଖା ସିନ୍ଦୁର ଦେଇ ତମେ ସ୍ତ୍ରୀ ଆଣିବନି, ଆମେ ସ୍ୱାମୀ କାହିଁ ଆଣିବୁ? ବାହି ପୁଣି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ?
ମିଳିବ।
ବାହି ପୁଣି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ଡୋଜର ତ ଭଡାରେ ମିଳୁଛି, ଏ ବଳଦ ଗୁଡା କାହିଁ ପାଳିବ?
କିନ୍ତୁ ମ୍ୟାଡାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ। ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର କିଏ ତାଡ଼ିବ?
ଆପଣ ଜାଣନ୍ତି, ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡାନ୍ତି।
କଣ ପଡୁଛି?
ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡାନ୍ତି। ଦରକାର ପଡ଼ିଲେ ଆଜିକାଲି ପୁଅ ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅ ଗୋଡ଼ କାହିଁକି ଧରନ୍ତି?
କାହିଁ ଧରନ୍ତି?
କାହିଁକି ଧରନ୍ତି? ମନେ ପକାନ୍ତୁ ଦ୍ୱାପର ଯୁଗ କଥାକୁ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ଦିନେ ଧରିଥିଲେ ରାଧାଙ୍କର ପାଦ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ଆଚ୍ଛା କୃଷ୍ଣ, ତମକୁ ଗୋଟେ ପ୍ରଶ୍ନ।
ଆଚ୍ଛା ମ୍ୟାଡ଼ାମ।
ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଗାଧେଇଛି।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ୱାହ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଜପୁଥିବ ହରି ହରି।
ସତୀ ମ୍ୟାଡ଼ାମ, ତମକୁ ଗୋଟେ ପ୍ରଶ୍ନ।
ୟେସ୍।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ଆଁ?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ଆରେ ପାଣି କଣ ଦେଖାଉଛ? ପାଣି କଣ ଦେଖାଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ତମେ ବୋଧେ ଜାଣିନ, ତମେ ବୋଧେ ଜାଣିନ, ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ସେ ଜଳରେ ତମେ ଥରେ ଗାଧେଇଲେ ହେବ ଟାଇଫଏଡ, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର।
ମ୍ୟାଡ଼ାମ, ତମ ଝରଣାରେ କେମିତିଆ ପାଣି ଆମେ ଟୋକା ସବୁ ଗଲୁଣୁ ଜାଣି। ନାଇଁ ନାଇଁ, ସେଥିପାଇଁ ତ ଆମେ ବାଡ଼ିରେ ନଳକୂଅ ବସିଲୁ ନା ଭାଇ। ନିଜ ସ୍ତ୍ରୀ ହେଉଛି ବାଡ଼ି, ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହେଉଛି ବାଡ଼ି, ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି।
Thank you.
Thank you, ଧନ୍ୟବାଦ। ସବୁ ଯିବାର।